ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ ସାମଲ ଆପଣ ସମସ୍ତଙ୍କୁ ଝଟକା ଟକ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ତଳେ ମୁଁ ବାଇକ୍ରେ ଗଲାବେଳେ ଦୁଇ ଚାରିଟି ପିଲା, ଯେଉଁମାନଙ୍କର ବୟସ 12ରୁ 14 ବର୍ଷ ଭିତରେ ହେବ ବୋଧହୁଏ, ଯେଉଁମାନେ କି ପଞ୍ଚମ କି ଷଷ୍ଠ କ୍ଲାସ୍ରେ ପଢ଼ୁଥିବେ ଏବଂ ସେମାନେ ସାଇକେଲରେ ଯାଉଥିଲେ ଏବଂ ସେମାନଙ୍କର କଥୋପକଥନ କ'ଣ ଥିଲା, ଆଜି ସେ ସମ୍ପର୍କରେ ଆପଣମାନେ ଜାଣନ୍ତୁ। ତ ସେମାନଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଥିଲା, ସେଥିମଧ୍ୟରୁ ଜଣେ ଯେତେବେଳେ ଅନ୍ୟ ଗୋଟେ ସାଙ୍ଗକୁ ଓଡ଼ିଆରେ କିଛି କହିଛି, ତ ଆଉ ଜଣେ ସାଙ୍ଗ ତାକୁ କହିଛି, "ଆବେ ୟାର, ଓଡ଼ିଆ ମେ ମତ ବାତ କର, ଦେଶିଆ ଦେଶିଆ ଲାଗତା ହୈ।" ତ ଏଇ ଯେଉଁ ୱାର୍ଡ଼ ମୁଁ ଯେତେବେଳେ ଶୁଣିଲି, ଇଏ ମୋତେ ବହୁତ ସକ୍ କଲା ସେ ସମୟରେ ଏବଂ ମୁଁ ଛୋଟିଆ ମୋଟିଆ ଜାଣିବାକୁ ଚାହିଁଲି ଯେ ପିଲାମାନେ କେଉଁଠି ପଢ଼ୁଛନ୍ତି। ତ ମୁଁ ଯେତିକି ଜ୍ଞାତ ସାର ଆସିଲେ ଯେ ସେମାନେ ସମସ୍ତେ ନିୟରେଷ୍ଟ ଯେଉଁ ପବ୍ଲିକ୍ ସ୍କୁଲ ଅଛି ବା ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେଥିର ଛାତ୍ର ଏବଂ ପ୍ରାୟ ସମସ୍ତ ପିଲାମାନେ ମୋର ରହୁଥିବା ଅଞ୍ଚଳର ଏବଂ ପ୍ରାୟ ଅଧିକାଂଶ ପିଲାମାନେ ଯେଉଁମାନଙ୍କର ବାପା ହାଇସ୍କୁଲ, ପ୍ରାଇଭେଟ୍ ହାଇସ୍କୁଲ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲ ଯେଉଁ ଅଛି, ହାଇସ୍କୁଲର ଟିଚର ସମସ୍ତେ ଏବଂ ଓଡ଼ିଆ ଘରର ପିଲାମାନେ। ଇଏ ହେଉଛି ମାନସିକତା, ଯେଉଁ ଗୋଟେ ମାନସିକତା, ଯେଉଁ ମାନସିକତାରେ ଆମେ ବଶବର୍ତ୍ତୀ ହେଇଛୁ, ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଉଛୁ ଏବଂ ଆମର ଅଜାଣତରେ ଆମ ପିଲାମାନେ ଆମ ସଂସ୍କାର, ସଂସ୍କୃତି, ପରମ୍ପରା, ମାତୃଭାଷାରୁ କେତେ ଦୂରେଇ ଯାଉଛନ୍ତି, ଆମେ ବି ଜାଣିପାରୁନୁ। ଏଭଳି ଇଏ ଗୋଟିଏ ଉଦାହରଣ ନାହିଁ, ଏମିତି ଅନେକ ଉଦାହରଣ ମୋ ପାଖରେ ରହିଛି। ତ ଯଦି ଆପଣଙ୍କର ପିଲାମାନେ ଯଦି ଆପଣଙ୍କର ଭାଷାକୁ, ନିଜର ମାତୃଭାଷାକୁ ଯଦି ତିରସ୍କାର କରିବେ, ନିଜ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯଦି ତିରସ୍କାର କରିବେ ଏବଂ ଏଥିପ୍ରତି ଆପଣମାନେ ଯଦି ସଚେତନ ନ ହେବେ, ତାହେଲେ ଆପଣମାନଙ୍କର ଭବିଷ୍ୟତ କ'ଣ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଇଏ ହେଉଛି ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା ଯଦି ଦେଖିବା, ଆଜିକାଲି ଯୁବପିଢ଼ିମାନେ ଏକ ତ ଲେଟ୍ ଏଜ୍ର ମ୍ୟାରେଜ୍ ଏବଂ ଲେଟ୍ ଏଜ୍ ମ୍ୟାରେଜ୍ ପରେ ମଧ୍ୟ ବହୁ ବର୍ଷ ପରେ କେବଳ ଛୁଆ ପ୍ରସବ କରିବାରେ ମଧ୍ୟ କୃପଣତା। ଅଧିକାଂଶ ଶିକ୍ଷିତ ପରିବାର ବହୁତ କଷ୍ଟରେ ହେଲେ ଯଦି ଝିଅ ଅଛି ତାହେଲେ ଦୁଇଟି ଥିବ, ଯଦି ପୁଅ ହେଇଛି ତାହେଲେ ଗୋଟିଏରେ ହିଁ ସେମାନଙ୍କର ବଂଶ ବନ୍ଦ କରିଦେଉଛନ୍ତି। ଏବଂ ଅନ୍ୟ ଯେଉଁ ମଜହବୀ ଅଛି, ସେ ମଜହବୀର ଚିନ୍ତାଧାରା ଆପଣ ଜାଣିଛନ୍ତି, 4ରୁ 40 ସନ୍ତାନ। ଏକ ବେସରକାରୀ ଏଷ୍ଟିମେଟ୍ ଯାହା କହୁଛି ଯେ ଏହି ପ୍ରକ୍ରିୟା ଯଦି ହିନ୍ଦୁ ଯୁବପିଢ଼ିମାନଙ୍କ ମଧ୍ୟରେ ଲାଗି ରହେ, ତାହେଲେ ଆସନ୍ତା 40ରୁ 50 ବର୍ଷ ମଧ୍ୟରେ ଆର୍ମିରେ ଜିହାଦୀ ଚରିତ୍ରମାନଙ୍କର ଭୂମିକା ଅଧିକ ରହିଥିବ। ଇଏ ହେଲା 2 ନମ୍ବର ମ୍ୟାଟର। 3 ନମ୍ବର ଘଟଣା ଯଦି ଆମେ ଟିକେ ଦେଖିବା ଯେ ଯେଉଁ ସୋ କଲ୍ଡ ଶିକ୍ଷିତ ଏବଂ ଶିକ୍ଷକ ସମାଜ ଅଛନ୍ତି, ଯେଉଁମାନଙ୍କ ହାତରେ ଏ ରାଷ୍ଟ୍ରର ନିର୍ମାଣ ଦାୟିତ୍ୱ ଅଛି, ଏ ସଂସ୍କାର, ସଂସ୍କୃତି, ପରମ୍ପରାର ପୁନରୁଦ୍ଧାରର ଦାୟିତ୍ୱ ରହିଛି, ଯେଉଁ ବୈଦିକ ସଭ୍ୟତା ଥିଲା, ଯେଉଁ ସୁନାର ଭାରତ ଥିଲା, ଆକୁ ରିଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କର ନୀରବତା ଏ ରାଷ୍ଟ୍ର ପାଇଁ, ଏ ସମାଜ ପାଇଁ ଏକ ଅଭିଶାପ। ତିନିଟି ଜିନିଷ ଆପଣ ଆଲୋଚନା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ ଏବଂ ନିଜର ଭବିଷ୍ୟତ, ନିଜର ଭବିଷ୍ୟତ ପିଢ଼ିର ଭବିଷ୍ୟତ କ'ଣ ଅଛି ଆପଣ ନିର୍ଦ୍ଧାରଣ କରନ୍ତୁ। ନମସ୍କାର, ଜୟ ହିନ୍ଦ।